ସବୁଠୁ ଉର୍ଦ୍ଧ୍ୱରେ ସମ୍ପର୍କ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀ ବିୟୋଗରେ ଭୁବନେଶ୍ୱର ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ସ୍ନେହଲତାଙ୍କ ଶେଷ ଦର୍ଶନ କରିଥିଲେ। ତିର୍ତ୍ତୋଲ ବାଳିକା ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ରହିବା ସହିତ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ ଦାମବାବୁଙ୍କ ପତ୍ନୀ ସ୍ନେହଲତା।
ଦାମଙ୍କ ଘରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତାଙ୍କ ପରଲୋକ ପରେ ସମବେଦନା ଜଣାଇବାକୁ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଦାମ ରାଉତଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ସ୍ନେହଲତା ଆଜି ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ଏହାପରେ ବିଭିନ୍ନ ଦଳ ଓ ବର୍ଗର ଲୋକେ ପହଞ୍ଚିଥିଲେ ଦାମ ରାଉତଙ୍କ ବାସଭବନରେ। ଦୁଃଖଦ ଖବର ପାଇ ମୁଖ୍ୟମନ୍ତ୍ରୀ ବି ଦାମଙ୍କ ଘରେ ପହଞ୍ଚି ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
My deepest condolences, Damba, to you and your family.
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ସ୍ନେହଲତାଙ୍କ ଶେଷ ଦର୍ଶନ କରିଥିଲେ। 1947 ମସିହା ମାର୍ଚ୍ଚ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ନେହଲତା। ସେ ତିର୍ତ୍ତୋଲ ବାଳିକା ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ରହିବା ସହ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ। ହେଲେ ନିଜର ଜନ୍ମଦିନରେ ମାଙ୍କୁ ହରାଇ ମ୍ରିୟମାଣ ହୋଇଛନ୍ତି ପୁଅ ଏବଂ ଝିଅ।
ଆଜି ମୋର ଜନ୍ମଦିନ। ମୋ ମା ଆଜି ମୋତେ ଜନ୍ମ ଦେଇଥିଲେ, ଆଜି ଜନ୍ମ ଦେଇକି ଚାଲିଗଲେ। ଆଉ କ'ଣ କହିବି ଆପଣ?
ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଇଥିରୁ ସେ 8 ମାସ ଯେଉଁ ଟ୍ରିଟମେଣ୍ଟ ଭିତରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଘରକୁ ଆସିଥିଲେ ରିସେଣ୍ଟଲି। ଘରକୁ କିଛି ଦିନ ରହିଲା ପରେ ପୁଣି ହସ୍ପିଟାଲାଇଜ୍ ହେଲେ ଟିକେ ଇନଫେକ୍ସନ୍ ହେଇକି, ତାପରେ ଶେଷରେ ଚାଲିଗଲେ।
ଯେତେବେଳେ ଦାମବାବୁ ଘରେ ରହୁନଥିଲେ ମଧ୍ୟ ସାଧାରଣ ଜନତା ଯେତେବେଳେ ଆସୁଥିଲେ, ତାଙ୍କର କ'ଣ ଭଲ ମନ୍ଦ, ସୁଖ ଦୁଃଖ ସବୁ କଥା ପଚାରି ବୁଝୁଥିଲେ। ଆଉ ବିଶେଷ ଭାବରେ ତାଙ୍କର ଯେଉଁ ଇଏ ଥିଲା, ଯେଉଁ ସ୍ନେହ ଭାବ, ମୁଁ ଯେତେବେଳେ ଆସୁଥିଲି, ଖାଇଛ ନା ନାହିଁ, ଟିକେ ଖାଅ, ଫଳ କାଟିକି ଦେବା, ଏମିତି କ୍ୱଚିତ ଦେଖାଯାଏ କୌଣସି ରାଜନୈତିକ ପରିବାରର ସହଧର୍ମୀମାନେ।
ଭୁବନେଶ୍ୱରରୁ ସ୍ନେହଲତାଙ୍କ ମରଶରୀରକୁ ତିର୍ତ୍ତୋଲସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଶେଷ ଦର୍ଶନ କରିଥିଲେ। ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ ସ୍ନେହଲତା। ତେଣୁ ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତିର୍ତ୍ତୋଲରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ସ୍ନେହଲତାଙ୍କ ଶେଷକୃତ୍ୟ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।